ଯେ କି ଉତ୍ତର ହେଉଛି ଧନର ଦିଗ। ଉତ୍ତର ରହିଲେ କୁବେର, ନୁହେଁ କି? ଗ୍ରହ ରହିଲେ ଦେବତା ଭିତରେ କୁବେର, ଗ୍ରହ ରହିଲେ ବୁଧ। ହେଲା, ଏ ଉତ୍ତର ଦିଶାରେ କରିଛନ୍ତି, ଏଇଟା ଟିକେ ପ୍ରୋବ୍ଲେମ୍। ଆଉ ତ ବିକଳ୍ପ ନାହିଁ, ବାୟୁକୋଣ କଲା ଭଳି ନାହିଁ। ଗୋଟେ କାଚ ବାଉଲରେ ସମୁଦ୍ର ଲୁଣ କିମ୍ବା ଫିଟକିରି ସବୁବେଳେ ପାଇଁ ରଖିବେ। ଯଦି ଲୁଣ ରଖିଲେ ସପ୍ତାହକୁ ଥରେ ସେ ଲୁଣକୁ ୱାଶ୍ କରିଦେବେ, ମେଲ୍ଟ ହେଇଯିବ। ପରୀକ୍ଷା କରି ଦେଖନ୍ତୁ, ଆଜି ଲୁଣ ରଖନ୍ତୁ, ସପ୍ତାହ ଭିତରେ ସେ ମେଲ୍ଟ ହେଇଯିବ। ହେଲା, ଯେତେ ଉଚ୍ଚ ରଖନ୍ତୁ ମେଲ୍ଟ ହେଇଯିବ। ହେଲା, ତାକୁ କ'ଣ କରିବେ? ସେ ଲୁଣଟାକୁ ଗୋଟା ୱାଶ୍ କରିଦେଲେ, ପୁଣି ପାତ୍ରକୁ ଧୋଇଦେଲେ, ପୋଛିଦେଲେ, ପୁଣି ନୂଆ ଲୁଣ ରଖିଦେବା। ନହେଲେ ଫିଟକିରି ମଧ୍ୟ ରଖନ୍ତୁ।
ଫିଟକିରି, ଗୋଟା ଫିଟକିରି ଗୋଟେ କାଚ ବାଉଲ ରଖି ସେଇ ଉପରେ।
ରଖିଦେବେ। ଆଉ ସବୁଠୁ ଭଲ, ବୁଧବାର ରାତି କିମ୍ବା ଶନିବାର ରାତ୍ରିରେ 9ଟା ପରେ ଗୋଟେ ମାଟି ଦୀପରେ କର୍ପୂର ଉଇଥି ଲବଙ୍ଗ ଲାଟିନ୍ ଭିତରେ ଜାଳିଦେବେ ଟିକେ। ଲାଟିନ୍ର ଦିଗ ରହୁଛି ବାୟୁକୋଣ। ସେ ଲାଟିନ୍ର ଅବସ୍ଥାନ କରିଥାନ୍ତି ରାହୁ। ରାହୁ ଏମିତି ଗ୍ରହ, ଅତ୍ୟଧିକ ଖୁସି ହେଲେ ଧନବାନ କରିଦେବେ, ରାତାରାତି ଧନବାନ କରିଦେବେ। ରାହୁଙ୍କର ଅଛି। ଆଉ ରାହୁ ଯେତେ କୁପଥକୁ ମଧ୍ୟ ନେଇଯାଆନ୍ତି, ମଦ୍ୟପାନ କରିବା, ଚୋରି କରିବା, ଏସବୁ ରାହୁଙ୍କର ପ୍ରଭାବ। ଅଳସୁଆମୀ ହେବା ରାହୁଙ୍କର ପ୍ରଭାବ। ତ ଏଇ ଯେଉଁ ଅଛି, ଆପଣ ସେ ଜାଗାଟା ଆଉ ଟିକେ ଉର୍ଜାବାନ କରିବା ପାଇଁ ବୁଧବାର ରାତି 9ଟା ପରେ କିମ୍ବା ହେଉଛି ଶନିବାର ରାତି 9ଟା ପରେ ମାଟି ଦୀପରେ କର୍ପୂର ୱିଥ୍ ଲବଙ୍ଗ ଟିକେ ଜାଳିଦେବେ। ସମୟ ସମୟ ସବୁଦିନ।
ନା, ସେମିତି ଲମ୍ବ କେତେଟା?
ଲବ ଅଯୁଗ୍ମ ସଂଖ୍ୟକ ଫୁଲ ଥିବା 3, 5, 7ରେ ଜାଳିଦେବେ ଟିକେ, ହେଲା।
ମୁଁ ଶନିବାର ବୁଧବାର କରିଦେଲେ କଣ ହଉଛି? ଘରେ ତ ଆଳତି କରୁଛି ସବୁବେଳେ।
ଆହୁରି ବଢ଼ିଆ।
ମୋର ଡେଲି ଶନି ସେଇ ରାତି 9ଟା।
ସବୁଦିନ କରିବେନି?
ନାଇଁ, ବୁଧବାର ଦିନ ରାତି 9ଟା ଆଉ ଶନିବାର ଦିନ ଯୋଉଦିନ ମାନେ ଏଇ ବାରରେ ଦେଖି କରିଦେଲେ, ସେଇଠି ଟିକେ ବୁଲେଇ ଦେଲେ।
ଆହୁରି ବଢ଼ିଆ, ଭଲ ହେଇପାରିବ।